ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମ୍ୟୁନିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛୁ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସିଏ ଯେଉଁ ତାଙ୍କ ମନ୍ତ୍ରିମଣ୍ଡଳରେ ଡକ୍ଟର ମୁକେଶ ମହାଲିଙ୍ଗ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁରେ SDJM Padampur criminal order କରିଛନ୍ତି ରେଜିଷ୍ଟ୍ରି କରିବା ପାଇଁ ଫର୍ଜରୀ କେସ୍ରେ। ସେ ଯେଉଁ ଜାଲ ଜାତି ପ୍ରମାଣ ପତ୍ର ନେଇଥିଲେ, ତାକୁ କ୍ୱାସ୍ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକକୁ ଆସିଛନ୍ତି। ସିଏ ଯଦି ଏଇ ଫେବୃଆରୀ 17ରେ ଶୁଣାଣି ଅଛି, ସେଇଥିରେ ମୋତେ ପକ୍ଷ ରଖିବାକୁ କମ୍ପ୍ଲେନାଣ୍ଟ ହିସାବରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ମୁଁ ଆଶଙ୍କା କରୁଛି ଯେ ସିଏ ଯଦି ଏଇ ମନ୍ତ୍ରୀ ପଦରେ ଥିବେ, କ୍ୟାବିନେଟ୍ ମନ୍ତ୍ରୀ ପଦରେ ଥିବେ, କାଳେ ନ୍ୟାୟଟା ପ୍ରଭାବିତ ହେବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଏଇ ସମୟ ଭିତରେ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କୃତ କରନ୍ତୁ, ନହେଲେ ନ୍ୟାୟିକ ବ୍ୟବସ୍ଥା କାଳେ ପ୍ରଭାବିତ ହେବ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।